ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକି ଆସିଛି ଏକ ନୂଆ ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ଦଶମ ଶ୍ରେଣୀ ସରସ ସମୀକରଣ ନମ୍ବର 7 ଏକ୍ସରସାଇଜ୍ 1ରେ। ଠିକ୍ ଅଛି, କୋଶ୍ଚେନ୍ଟି କ'ଣ ଦେଇଛି ପିଲେ? ଏଭଳି ଏକ କୋଶ୍ଚେନ୍ ଥିଲା, ଆମେ କ'ଣ ବା କିପରି ସମାଧାନ କରିବା ଏସବୁରେ ଅବଗତ କରିବା ପାଇଁ ମୁଁ ଆପଣଙ୍କଠାରୁ ଉପନୀତ ହେଇଛି ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। କୋଶ୍ଚେନ୍ଟି ଅଛି କ'ଣ ନା ଅନନ୍ୟ ସମାଧାନ ହେଲେ କେର ମାନ କେତେ? ଠିକ୍ ଅଛି, ଆମ ପାଖର ତିନୋଟି ସୂତ୍ର ଥିଲା, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲୁ। A1 by a2 is not equal to b1 by b2, a1 by a2 is equal to b1 by b2 is equal to c1 by c2, a1 by a2 is equal to b1 by b2 is not equal to c1 by c2। ଠିକ୍ ଅଛି, ଏଥିରେ ସୂତ୍ର କ'ଣ ଥିଲା? ଫାର୍ଷ୍ଟ ଥିଲା କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର, ଦେନ୍ ଥିଲା ସଙ୍ଗତ ଓ ନିର୍ଭରଶୀଳ, ଦେନ୍ ଲାଷ୍ଟ ଥିଲା ଆପଣଙ୍କର ଅସଙ୍ଗତ। ଠିକ୍ ଅଛି, ଯେହେତୁ ଆଜି ଆମ କୋଶ୍ଚିନ୍ ଅଛି ଅନନ୍ୟ ସମାଧାନ ମିନ୍ସ ସଙ୍ଗତ ଓ ସ୍ୱତନ୍ତ୍ର, ଯାହାର କୋଶ୍ଚିନ୍ଟି ବା ଆନ୍ସର୍ଟି କ'ଣ ରହିବ ନା a1 by a2 is not equal to b1 by b2। ଠିକ୍ ଅଛି, ଡେରି ନକରି ଆଜି ଆମର ଦିଆଯାଇଥିବା ବା ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକ ସମାଧାନ ଚାଲନ୍ତୁ କରିବା। ଠିକ୍ ଅଛି, ଦେଖ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର I ବା 7 ଆଇର କୋଶ୍ଚିନ୍ଟି କ'ଣ ଦେଇଛି ନା x minus 2y minus 3 is equal to 0, 3x plus ky minus 1 is equal to 0। Equation 1, equation 2 means linear equation 1, a linear equation 2। A given question ଆମେ କ'ଣ କରିବା ନା a1 a2 b1 b2 c1 c2 find out କରିବା। ଠିକ୍ ଅଛି, ତ ଏଠି a1 ଟି କେତେ ହେବ ନା 1, a2 ହେଲା ଆପଣଙ୍କ 3, ଦେନ୍ b1 ହେବ -2, ଦେନ୍ b2 ହେବ k, ଦେନ୍ c1 ହେବ -3, c2 -1। ଠିକ୍ ଅଛି, ଯେହେତୁ ଆମକୁ ଗିଭେନ୍ ଦେଇଛି କ୍ୱେଶ୍ଚନଟି ଅନନ୍ୟ ସମାଧାନ, ତ ଡେରି ନକରି ଆମେ ପକେଇଦେବା ଏଇ ଫର୍ମୁଲାଟି ପକେଇଦେବା। କେଉଁଠି ନା a1 by a2 is not equal to b1 by b2 means ସଙ୍ଗତ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ। ତ କେତେ ହେଇଯିବ? A1 by a2 is not equal to b1 by b2। ଠିକ୍ ଅଛି, ତ a1 ଦେଇଛି କେତେ ନା 1, ତ 1 by 3 not equal to b1 ଦେଇଛି ଆପଣ -2, ଦେନ୍ ଇଏ ଆପଣଙ୍କ k। ଆମେ ବର୍ତ୍ତମାନ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ k କେତେ ହେଇଯିବ ନା not equal to -6। ଏବେ କ'ଣ ହେଲା, ଯଦି ଇକ୍ୱେସନ୍ ଦ୍ୱୟ ମିନ୍ ଲିନିୟର ଇକ୍ୱେସନ୍ 1 ଓ 2 ଯଦି ଆପଣଙ୍କ ଅନନ୍ୟ ସମାଧାନ ଥାଏ ତ k ର ଭ୍ୟାଲୁ କେତେ ରହିବ ନା -6। ନେକ୍ସଟ କରିବା 2i। ଠିକ୍ ଅଛି, 2i ର କ୍ୱେଶ୍ଚନଟି କ'ଣ ଦେଇଛି? Kx minus y minus 2 is equal to 0, 6x plus 2y minus 3 is equal to 0। ଏଠି a1 ଟି କେତେ ହେବ ନା a1 ହେବ ଆପଣଙ୍କର k, ଦେନ୍ a2 ହେବ ଆପଣଙ୍କର 6, ଦେନ୍ b1 ହେବ -1, b2 ହେବ 2, ଦେନ୍ ଆପଣ c1 ହେବ -2, c2 ହେବ -3। ଠିକ୍ ଅଛି, ତ ଏଠି -1 କାହିଁକି ହେଲା? ଯେହେତୁ y means minus y means coefficient -1, ତ ତେଣୁ a1 ହେଉଛି k, a2 ହେଉଛି 6, b1 -1, b2 2, c1 -2, c2 -3। ଏ 2i ଟି ମଧ୍ୟ କ'ଣ ଦେଇଛି? ସେଇ 7 ନମ୍ବରର ଅନନ୍ୟ ସମାଧାନ ଥିଲେ k ର ମାନ କେତେ ବା k ର ମୂଲ୍ୟଟି କେତେ ହେବ। ଠିକ୍ ଅଛି, ଭେରି ସିମ୍ପଲ୍। ତ a1 by a2 not equal to b1 by b2। ତ a1 ଟି କେତେ ନା k, a2 କେତେ ନା 6, not equal to b1 ଅଛି -1, b2 ଅଛି 2। ତ ଇଏ କେତେ ହେଲା ନା 2k is equal not equal -6, ତ k ହେବ not equal to -6 by 2 means -3। ଅତଏବ ଯେତେବେଳେ କ୍ୱେଶ୍ଚନ୍ ଦ୍ୱୟ ଅନନ୍ୟ ସମାଧାନ ଥିବେ ସେତେବେଳେ k ର ଭ୍ୟାଲୁ କେତେ ରହିବ ନା -3। ଏବେ ନେକ୍ସଟ କରିବା ଥାର୍ଡ I. Third କ୍ୱେଶ୍ଚନଟି କ'ଣ ଦେଇଛି ନା a1 ଦେଇଛି ଆପଣଙ୍କର k, a2 ଦେଇଛି 12, b1 ଦେଇଛି 3, b2 5, c1 ଦେଇଛି 8, c2 ଦେଇଛି -2। ଠିକ୍ ଅଛି, ଆମେ ଯେଉଁ ଗିଭେନ୍ ଦେଇଛି question means linear equation 1, kx plus 3y plus 8 is equal to 0, 12x plus 5y minus 2 is equal to 0। ସେତେବେଳେ a1 ଟି କେତେ ହେବ ନା k, a2 12, b1 ଅଛି ଆପଣ 3, b2 5, c1 ଅଛି 8, c2 -2। ଏବଂ ଏହା ମଧ୍ୟ କ'ଣ ଅଛି ନା ଅନନ୍ୟ ସମାଧାନ। ତ a1 by a2 not equal to b1 by b2। ତ a1 ଦେଇଛି ଆପଣ k by 12, ତ not equal to B1 ଦେଇଛି 3, B2 ଦେଇଛି 5। ଅବି କେତେ ହେଇଗଲା ନା 5k not equal to 12 into 3। ଠିକ୍ ଅଛି, ଆମେ କ୍ରସ୍ ମଲ୍ଟିପ୍ଲାଏ କଲେ ତ କେ କେତେ ହେଇଯିବ ନା 12 ବାଇ 3 ବାଇ ଆପଣଙ୍କର 5। ଦେଖ କେ ଅଛି ଏଠି, A2 ଅଛି 12, B1 ଥିଲା ଆପଣଙ୍କ 3, B2 ଅଛି 5। ତ ଇଏ ଆପଣ ଦେଖ କ୍ରସ୍ 5k ହେଇଗଲା not equal to 12 into 3। ଠିକ୍ ଅଛି, ଏବେ କେତେ ହେଇଗଲା ଆପଣଙ୍କର କେ ମାନ କେତେ ହେଇଯିବ 36 by 5 not equal to. ଆପଣଙ୍କର ଯେତେବେଳେ ଅନନ୍ୟ ସମାଧାନ ରହୁଛି ତ କେର ଭ୍ୟାଲୁ କେତେ ରହୁଛି ନା 36 ବାଇ 5। ଏବେ ନେକ୍ସଟ କ'ଣ କରିବି? I V, V and V I। ଠିକ୍ ଅଛି, ଭି 7 I V। କ୍ୱେଶ୍ଚନଟି କ'ଣ ଅଛି ନା 7 I V T question ଦେଉଛି କ'ଣ ଆପଣଙ୍କର kx plus 2y is equal to 5, 3x plus y is equal to 1। ଏ ମଧ୍ୟ କ'ଣ ଅଛି ନା ସେଇ ଅନନ୍ୟ ସମାଧାନ ହେଲେ କେର ମାନ କେତେ? ଭେରି ସିମ୍ପଲ୍, ସେମିତି ବାହାର କରିବା। A1 ଟି ହେବ କେ, A2 ଆପଣ 3, ଦେନ୍ B1 ଟି 2, B2 1, ଦେନ୍ C1 minus 5, ଯେହେତୁ ପ୍ଲସ୍ 5 ଥିଲା, ଦେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲେ ମାଇନସ୍ 1 ହେଇଯିବ, ଦେନ୍ C2 ମଧ୍ୟ ମାଇନସ୍ 1। ଠିକ୍ ଅଛି, ତ ଯେହେତୁ ଅନନ୍ୟ ସମାଧାନ ଅଛି କ'ଣ ହେବ ନା a1 by a2 is not equal to b1 by b2, ଅନନ୍ୟ ସମାଧାନ ବା ସଙ୍ଗତ ଓ ସ୍ୱତନ୍ତ୍ର। ତ a1 ଦେଇଛି ଆପଣଙ୍କ k by 3 is not equal to 2 by 1, ତ k cross multiplication ହେବ, k is equal to କେତେ not equal to 3 2 J 6। ଯେତେବେଳେ ଇକ୍ୱେସନ୍ ଦ୍ୱୟ ଅନନ୍ୟ ସମାଧାନ ହେଉଛନ୍ତି ସେତେବେଳେ କେ ର ଭ୍ୟାଲୁ କେତେ ରହୁଛି 6। ଏବେ ନେକ୍ସଟ କରିବା ନମ୍ବର ଭି। ଭି ଟି A1 ଟି ଆପଣ ରହୁଛି କେତେ ନା କିଛି ନାହିଁ ମାନେ 1, ମିନ୍ସ ଏକ୍ସର କୋଫିସିଏଣ୍ଟ 1, ଦେନ୍ A2 ରହୁଛି ଆପଣଙ୍କ 3, ଦେନ୍ B1 ରହୁଛି ମାଇନସ୍ କେ, B2 ରହୁଛି 2, ଦେନ୍ C1 ରହୁଛି minus 2 and C2 is equal to 5। ଠିକ୍ ଅଛି, ଆପଣ ସବୁବେଳେ ମନେ ରଖିବ ପିଲେ, ଆପଣ ଯାହା ବି ଇକ୍ୱେସନ୍ ଥାଉ ନା କାହିଁ ଇନ୍ ଆପଣ ଲିନିୟର ଇକ୍ୱେସନ୍ ସବୁବେଳେ a1, a2, b1, b2, c1, c2 ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିବ। ତାପରେ ଆପଣ ଯେକୌଣସି ସୂତ୍ର ବା ପକାଇଲେ ବା ଫର୍ମୁଲା ପକାଇଲେ ମଧ୍ୟ ଆପଣ ସମାଧାନ କରିପାରିବେ। ତ ପ୍ରଥମେ କ'ଣ କରିବା ନା ଏହାଗୁଡ଼ିକର a1, a2, b1, b2 ଓ c1, c2 ଆମେ କ'ଣ କରିବା ଇଜିଲି ଫାଇଣ୍ଡ ଆଉଟ୍ ଆମେ କରି ନେଲୁ। ନେକ୍ସଟ କ'ଣ କରିବା ନା ଯେହେତୁ ଏ ଅନନ୍ୟ ସମାଧାନ ଦେଇଅଛି, କ'ଣ ଦେଇଛି ନା ଅନନ୍ୟ ସମାଧାନ ଦେଇଅଛି, ସେଥିପାଇଁ କ'ଣ କରିବା ଆମେ ସେଇ ସେମ୍ ସୂତ୍ର a1 by a2 ଯେ not equal to b1 by b2 ଆମେ କ'ଣ କରିବା ନା ପ୍ରୟୋଗ କରିବା। ତ a1 ଟି ଦେଇଛି 1, a2 ହେଉଛି 3, not equal to b1 ଦେଇଛି ଆପଣଙ୍କର ମାଇନସ୍ କେ, ଇଏ ଆପଣଙ୍କର 2, ଇଏ କେତେ ହେଇଗଲା ନା minus 3k is equal to 2, not equal to 2, then k is କେତେ ନା not equal to ଆପଣଙ୍କର minus 2 by 3, minus 2 by 3। ତ ସେ କହୁଛି ଯେତେବେଳେ ଆପଣ କେର ମାନ ମାଇନସ୍ 2 ବାଇ 3 ରହୁଛି କେତେବେଳେ ନା ଯେତେବେଳେ ଇକ୍ୱେସନ୍ 1 ଓ 2 ମିନ୍ସ ଲିନିୟର ଇକ୍ୱେସନ୍ ଦ୍ୱୟ ଯେତେବେଳେ ଅନନ୍ୟ ସମାଧାନ ରହୁଛନ୍ତି ତ କେର ଭ୍ୟାଲୁ ରହୁଛି କେତେ ନା ମାଇନସ୍ 2 ବାଇ 3। ଏବେ ନେକ୍ସଟ କରିବା କ'ଣ ନା VI means 7 number last VI। Next କରିବା 8 ନମ୍ବର କରିବା। ଠିକ୍ ଅଛି, A1 ଟି ଅଛି 4, A2 2, B1 ଅଛି ମାଇନସ୍ କେ, B2 ଅଛି ମାଇନସ୍ 3, ଦେନ୍ C1 ଅଛି ମାଇନସ୍ 5, C2 minus 12। ପିଲେ ମନେ ରଖିବେ ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି ଥାଉ ନା କାହିଁକି, ମିନ୍ସ C1 C2 ଥାଉ ନା କାହିଁକି, ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଯିବେ sign is must be changes, means plus ଥିଲେ ମାଇନସ୍ ହେବ ବା ମାଇନସ୍ ଥିଲେ ପ୍ଲସ୍ ହେବ। ଠିକ୍ ଅଛି, ତ ଏଠି କ'ଣ କଲେ ନା ସେଇ ଯେହେତୁ ଅନନ୍ୟ ସମାଧାନ ଦେଇଅଛି ମିନ୍ସ ସଙ୍ଗତ ବା ସ୍ୱତନ୍ତ୍ର, ତାର ଫର୍ମୁଲାଟି କ'ଣ ଥିଲା ନା a1 by a2 not equal to b1 by b2। ତ a1 ଦେଇଛି 4 by 2 is not equal to b1 minus k by minus 3, minus କଟିଗଲା, ତ ବର୍ତ୍ତମାନ କେତେ ହେଇଯିବ ନା 2k is equal to 4 3 J 12, ତ k ହେଇଯିବ not equal to 12 by 2 means ଆପଣଙ୍କର 6। ଅର୍ଥାৎ k ର ଭ୍ୟାଲୁ କେତେ ନା not equal to 6। K ର ଭ୍ୟାଲୁ 6 କେତେବେଳେ ନା ଯେତେବେଳେ ସରଳ ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ ଥିବେ। ଏବେ ନେକ୍ସଟ କରିବି ନମ୍ବର 8, 8 ନମ୍ବର। 8 କ୍ୱେଶ୍ଚନ୍ କ'ଣ କହୁଛି ନା ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେଲେ କେ ର ମାନ କେତେ? କ'ଣ ଦେଇଛି ନା ଅସଂଖ୍ୟ ସମାଧାନ। ତ ଅସଂଖ୍ୟ ସମାଧାନ କ'ଣ ସୂତ୍ର ଥିଲା ନା a1 by a2 is equal to b1 by b2 is equal to c1 by c2, means ଅସଂଖ୍ୟ ସମାଧାନ।
ବା ସଙ୍ଗତ ଓ ନିର୍ଭରଶୀଳ। ଏବଂ କ'ଣ ଥିଲା ନା ଯଦି L1 ଓ L2, L1 ଓ L2 ଯଦି ଉଭୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ହେବେ, ତେବେ A1 by A2 is equal to B1 by B2 is equal to C1 by C2। Means ରେଖାଦ୍ୱୟ ଏକ ଓ ଅଭିନ୍ନ ବା ସଙ୍ଗତ ଓ ନିର୍ଭରଶୀଳ ବା ଆମେ କହିବା ଅସଂଖ୍ୟ ସମାଧାନ। ତ ପ୍ରଥମେ କ'ଣ କରିବା? ଏଇ ଯେଉଁ ଇକ୍ୱେସନ୍ 1 ଇକ୍ୱେସନ୍ 2 ଭିତରେ ଆମେ A1 A2, B1 B2, C1 C2 find out କରିନେବା। ତ ଏଠି A1 ହେବ ଆପଣଙ୍କର 7, A2 ଅଛି ଆପଣଙ୍କର 21, ଦେନ୍ B1 ହେବ ଆପଣ -1, B2 ହେବ -3, ଦେନ୍ C1 -5, C2 -k। ଠିକ୍ ଅଛି। ତ ଯେହେତୁ ଏଠି A1 by A2 ଆମେ ସୂତ୍ର ଜାଣିଥିଲେ, କ'ଣ ଜାଣିଛେ ନା A1 by A2 is equal to B1 by B2 is equal to C1 by C2। ତ A1 କେତେ ଅଛି? 7 by 21, B1 is -1 by -3, ଇଏ -5 by minus k। ଠିକ୍ ଅଛି। ଦେଖ, ଇଏ କେତେ ନା 7 3, ମିନ୍ସ ଇଏ ବି 1 by 3। ଆମେ ଯେଉଁ ଏଇ 5 by k means k ର ଆମେ ଆଇଦର B1 by B2 ସହିତ C1 C2 ସମ୍ପର୍କ ରଖିବା କିମ୍ବା C1 by C2 ସହିତ ଆମେ A1 by A2 ସମ୍ପର୍କ ରଖିବା। କାହିଁକି ନା ଯେହେତୁ ବୋଥ୍ ଆର୍ ଇକ୍ୱାଲ୍, ଇଏ ବି 1 by 3, ଇଏ ବି 1 by 3। ତ ମୁଁ କ'ଣ କଲି ନା ପ୍ରଥମେ ଆଙ୍କ ସହିତ ସମ୍ପର୍କ ରଖିଲି। ଠିକ୍ ଅଛି। ତ କେତେ ହେଇଗଲା ନା 5 by k is equal to 1 by 3। ତ ଯେତେବେଳେ ମୁଁ କ୍ରସ୍ ମଲ୍ଟିପ୍ଲାଏ କରିବି କେତେ ହେଇଯିବ ନା k into 1 is equal to 5 into 3, means k ର ଭ୍ୟାଲୁ କେତେ? 15 ନା। ତ ଯେତେବେଳେ k ର ଭ୍ୟାଲୁ 15 ରହୁଛି କେତେବେଳେ? ଯେତେବେଳେ ଉକ୍ତ ଇକ୍ୱେସନ୍ 1 ଓ 2 ମିନ୍ସ ଦ ଲିନିୟର ଇକ୍ୱେସନ୍ ଦୁଇଟା ଯଦି ଆପଣଙ୍କର ଅସଂଖ୍ୟ ସମାଧାନ ରହୁଛନ୍ତି, ତେବେ k ର ଭ୍ୟାଲୁ କେତେ ରହୁଛି ନା 15। ଠିକ୍ ଅଛି। ଆମେ ନେକ୍ସଟ କରିବା 2i। ଆପଣଙ୍କର ଏଠି କ'ଣ ଅଛି ନା A1ଟା କେତେ ହେବ? 8। ଦେନ୍ ଆପଣଙ୍କର A2 ଅଛି ଆପଣଙ୍କର k, B1 ଆପଣଙ୍କର 2, B2 ଆପଣଙ୍କର 10, C1 ଆପଣ -9, C2 ହେଉଛି -45। ଠିକ୍ ଅଛି। ତ ଏତିକି ପରେ ଆମେ କ'ଣ କରିବା ନା ସେଇ ସେମ୍ ସୂତ୍ର ପକାଇବା। ଯେହେତୁ ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ବା ଏକ ଓ ଅଭିନ୍ନ, ସୂତ୍ର କ'ଣ ଥିଲା ନା A1 by A2 is equal to B1 by B2 is equal to C1 by C2। 8 by k is equal to 2 by 10 is equal to minus 9 by minus 45। ଦେଖ, ଏଇ ମାଇନସ୍ ମାଇନସ୍ କଟିଗଲା, 9 5 ଯେ 1 by 45, ଇଏ 2 5 is 1 by 2। ତ ରହିଲା କେତେ ଆପଣଙ୍କର ନା 8 by k is equal to 1 by 5 is equal to 1 by 5। ତ ଆମେ ଏଇ ଯେଉଁ k ଅଛି, ଆମେ k ର ମାନ ପାଇଁ ଆମେ ଯେକୌଣସି ଆଇଦର B1 by B2 ନେଇପାରିବା ବା C1 by C2 କୁ ଆମେ ନେଇପାରିବା। ତ ଏଠି କେତେ ହେଲା ନା 8 by k is equal to 1 by 5, means k is equal to 40। ଠିକ୍ ଅଛି। ସେ କହୁଛି ଯେତେବେଳେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ଦ୍ୱୟ ଅସଂଖ୍ୟ ସମାଧାନ ରହୁଛନ୍ତି, k ର ଭ୍ୟାଲୁ କେତେ ହେଇଯିବେ? 40। କେତେ ହେଇଯିବେ? 40। ଏବେ ନେକ୍ସଟ କରିବା ଥାର୍ଡ I. ତ A1 ଦେଇଛି କେତେ ଆପଣଙ୍କର k, A2 ଦେଇଛି ଆପଣଙ୍କର 4, B1 ଦେଇଛି -2, B2 ଦେଇଛି -3, ତ C1 ଦେଇଛି 6, C2 ଦେଇଛି 9। ଠିକ୍ ଅଛି। ଆମେ ଏଠି କ'ଣ ନା A1 by A2 is equal to B1 by B2 is equal to C1 by C2 ନେବା। କାହିଁକି ନା ଏହା ମଧ୍ୟ କ'ଣ ଅଛି? ଅସଂଖ୍ୟ ସମାଧାନ ବା ସଙ୍ଗତ ଓ ନିର୍ଭରଶୀଳ ବା ଏକ ଓ ଅଭିନ୍ନ। ତ ଏଠି କେତେ ହେଇଗଲା ନା k by 4 is equal to minus 2 by minus 3 is equal to 6 by 9। ଦେଖ, ମାଇନସ୍ କଟିଗଲା, 3 2 ଯେ 6, 3 3 ଯେ 9। ତ k by 4, 2 by 3, ଇଏ ବି 2 by 3। ତ ବର୍ତ୍ତମାନ ଦେଖ, ଇଏ ଆପଣ ଯେକୌଣସି ଗୋଟେ ନେଇପାରିବା। ତ k by 4 is equal to 2 by 3। ତ 3k କେତେ ହେଇଯିବ? 8। ତ k ହେଇଯିବ 8 by 3। ଏବେ କ'ଣ ହେଲା ଦେଖ, ଏଇ ଯେଉଁ k ର ମାନ 8 by 3 କେତେବେଳେ ନା ଯେତେବେଳେ ଆପଣ equation third I means kx minus 2y plus 6 is equal to 0, 4x minus 3 is equal plus 9 is equal to 0। ଇଏ ତ ଥିଲା ଆପଣଙ୍କ 8 ନମ୍ବର। ଯେଉଁ ଅବଶିଷ୍ଟ ତିନୋଟି ମଧ୍ୟ ଆପଣ ଘରେ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ମୋତେ ଆପଣ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବେ ଏଗୁଡ଼ିକ ଡାଉଟ୍ ନେଇକରି ପୁନର୍ବାର ଆଉ ଏକ ଅପଲୋଡ଼ କରିବି ଭିଡ଼ିଓ ଆପଣମାନଙ୍କ ପାଇଁ। ଏବେ ନେକ୍ସଟ କରିବି ନମ୍ବର 9। ନା ନମ୍ବର 9, କେର କେଉଁ ମାନ ପାଇଁ ସମୀକରଣ ଅସଙ୍ଗତ ହେଲେ ବା ଯଦି ସମୀକରଣ ଅସଙ୍ଗତ ହେବେ ତ କେ ର ମାନ କେତେ ହେବ? ତ ଅସଙ୍ଗତ କ'ଣ ସୂତ୍ର କ'ଣ ଥିଲା? A1 by a2 is equal to b1 by b2 is not equal to c1 by c2. A1 by a2 is equal to b1 by b2 is not equal to c1 by c2. That is ଅସଙ୍ଗତ। ଠିକ୍ ଅଛି। ତ ଆମ ପାଖରେ ଏଭଳି ଏକ କ୍ୱେଶ୍ଚନ୍ ଅଛି ଯାହାକି 9 ନମ୍ବର ଆଇରେ ଅଛି କ'ଣ ନା ଏ ୱାନ୍ଟା ଅଛି କେତେ ଆପଣଙ୍କର 8, ଏ ଟୁ ଅଛି କେ, ବି ୱାନ୍ ଅଛି 5, ବି ଟୁ ଅଛି 10, ସି ୱାନ୍ ଅଛି -9, ସି ଟୁ -15। ଠିକ୍ ଅଛି। ତ ଏଭଳି କେସ୍ରେ କ'ଣ କରିବା ନା ସେଇ ସୂତ୍ର ପକାଇବା, କାହିଁକି ନା ଆମକୁ ସୂତ୍ର ଦେଇଛି ଅସଙ୍ଗତ। ଅସଙ୍ଗତ ବା ଆମେ କହିବା ଯେ ସମାଧାନ ଅସମ୍ଭବ। ତ ଯଦି କ'ଣ ହେଇଯିବ ନା 8 by k is equal to 5 by 10। ତ ଯେହେତୁ ଆର ଆମର କିଛି ଆବଶ୍ୟକ ନାହିଁ, କାହିଁକିନା not equal to c1 by c2, ତେଣୁ ଆର କିଛି ଆବଶ୍ୟକତା ନାହିଁ। ଆମେ ନେବା a1 by a2 is equal to b1 by b2। ତ ଏଠି କେତେ ହେଇଗଲା ଆପଣଙ୍କର? 5k is equal to 10 into 8। ଠିକ୍ ଅଛି। ତ କେ କେତେ ହେଇଯିବ ନା 10 into 8 by 5, 5 2 mean the 16। ତ କେର ଭ୍ୟାଲୁ କେତେ ରହିଲା ନା 16। କେତେବେଳେ ନା ଯେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ ଆମେ କରିବା ଟୁ I. Two IT କେତେ ହେବ ନା ଏ ୱାନ୍ ଆପଣଙ୍କର ଅଛି k, a2 6, b1 ଆପଣଙ୍କର -5, b2 2, c1 ଆପଣଙ୍କ -2, c2 ଅଛି -7। ଠିକ୍ ଅଛି। ତ ସେଇ ସେମ୍ ସୂତ୍ର ପଡ଼ିବ, କାହିଁକି ନା କ୍ୱେଶ୍ଚିନ୍ଟି ନମ୍ବର 9 ଅଛି ଏବଂ ସେ କହୁଛି ସମସ୍ତ ସମୀକରଣ ଗୁଡ଼ିକ ଅସଙ୍ଗତ। ତ ଏଠି କେତେ ହେଇଗଲା ନା k by 6 is equal to -5 by 2। ତ -5 2 ହେଲେ ଆପଣ କେତେ ହେଇଯିବ ନା 2k is equal to -5 into 6। ତ କେ କେତେ ହେଇଯିବ ନା -5 into 6 by 2, 2 3 means ଆପଣଙ୍କର -5 3 15। ଠିକ୍ ଅଛି। ତ ଯଦି ଆପଣଙ୍କ ଲିନିୟର ଇକ୍ୱେସନ୍ ଦ୍ୱୟ ଯଦି ଆପଣଙ୍କର ଅସଙ୍ଗତ ହେଇଥିବେ ତ କେର ଭ୍ୟାଲୁ କେତେ ରହିବ ନା -15 ବା -15 କେର ମାନ ସେତେବେଳେ ନା ଯେତେବେଳେ ଆପଣଙ୍କର ସମୀକରଣ ଦ୍ୱୟ ଅସଙ୍ଗତ ହୋଇଥିବ। ଦେନ୍ ଆପଣଙ୍କର ନମ୍ବର ଥାର୍ଡ଼ I କ'ଣ କହିଛି ଦେଖ, ସେମିତି ଏ ୱାନ୍ କେତେ କେ, ଏ ଟୁ ଅଛି 5, ବି ୱାନ୍ ଅଛି 2, ବି ଟୁ ଆପଣଙ୍କ 5, ସି ୱାନ୍ ଅଛି -3, ସି ଟୁ ଅଛି -7। ତ ଏଠି କ'ଣ କହୁଛି ନା a1 by a2 is equal to b1 by b2 is not equal to c1 by c2। ତ a1 ଦେଇଛି କେତେ ନା k by 5, b1 2 by 5 not equal to -3 by -7। ଯେହେତୁ not equal ଦେଇଛି ଆଙ୍କର ଆବଶ୍ୟକତା କିଛି ରହୁନାହିଁ। ଅବି ଆମେ କ'ଣ କରିବା ନା a1 by a2 is equal to b1 by b2 ଆମେ କାମ କରିବା। ତ କେତେ ହେଇଯିବ ଦେଖ, ତ ଏଠି 5 5 କଟିଗଲା, ତ କେର ଭ୍ୟାଲୁ କେତେ ନା 2। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର 9 ନମ୍ବର। ତ ଏ ଯାବତ ମୁଁ ଆପଣଙ୍କୁ 7, 8, 9 ମିନ୍ସ ପ୍ରଥମ ଥିଲା ଆପଣଙ୍କର ଅନନ୍ୟ ସମାଧାନ, ପରବର୍ତ୍ତୀ ରହିଲା ଆପଣଙ୍କର ଅସଂଖ୍ୟ ସମାଧାନ, ଅଭି ରହିଲା ଅସଙ୍ଗତ ସମାଧାନ। ଠିକ୍ ଅଛି। ଯଦି ଏହା ବ୍ୟତୀତ ଯଦି ଆପଣଙ୍କର ଆହୁରି କିଛି ଡାଉଟ୍ ରହୁଛି ବା ଆପଣ ଯଦି ଅନେକ ଗୁଡ଼ିଏ ଉଦାହରଣ କରି ଯଦି ଆପଣ କିଛି ତକଲିଫ ମାନେ ବା କଷ୍ଟ ବା ଡିଫିକଲ୍ଟ ମନେ କରୁଛନ୍ତି, ଠିକ୍ ଅଛି, ମୋ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ, ପପୁ ସାର୍ BSE Odisha. ତେବେ ନିଶ୍ଚିତ ଭାବେ ମୁଁ ଏଗୁଡ଼ିକ ସମାଧାନ ପୁଣି ଥରେ ନେଇକରି ଆସିବି ଆପଣଙ୍କ ନିକଟକୁ, କାହିଁକି ନା ଇଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।